କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ଯା, ଯା, ବାହାର ୱେଟ୍ କର, ବାହାର ୱେଟ୍ କର।
ତକିଆ, ତକିଆ, ତକିଆ ନବ ତକିଆ। ହ୍ୟାଲୋ, ହାଇ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମେ ଏବେ ଘରେ ନାହୁଁ ଆଉ ତ ଅଛୁ ୟାଙ୍କ ସାଙ୍ଗଙ୍କ ଘରେ। ଆଉ ଆଜି ହେଉଛି ଧନତେରସ। ଆଉ ଧନତେରସ ପାଇଁ, ଧନତେରସ ତ ଛାଡ଼, ଧନତେରସ ପାଇଁ ଏବେ କିଛି ଆମର ପ୍ଲାନିଂ ନାହିଁ କିଣିବାର ଗୋଲ୍ଡ ବଗେରା। ବାକି ଧନିଆଟା କିଣିବା ନିହାତି ଦରକାର ନାଇଁ? ତ ଆମେ ଯିବୁ ଏବେ ମାର୍କେଟ ଆଉ ଦିୱାଲି ପାଇଁ କିଛି ସପିଂ କରିବାର ଅଛି ଆମର। ତ ଏଇଠି ପାଖରେ ହିଁ ୟାଙ୍କର ଗୋଟେ ମଲ୍ ଅଛି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ସେଇଠି ଯାଇଥିଲୁ। ତ ଆମେ ପୁଣି ସେଇଠିକି ଯିବୁ ଆଉ ସେଇଠି ବହୁତ ବଡ଼ ମଲ୍ଟା ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସେଇଠି ଅଛି। ତ ଚାଲନ୍ତୁ, ଡେରି କରିବାନି, ବାହାରିକି ଯିବା। ଆଉ ମୁଁ ଯାଇକି ସେଇଠି ଦେଖାଉଛି ଆମେ ସବୁ କ'ଣ କ'ଣ ସବୁ କିଣିବା, କ'ଣ ନାହିଁ। ହେଲା, ଲେଟ୍ ହେଇଗଲା। ଆଉ ନେବା, ଆଉ ଦେଖିବା କି?
ଅଲଗା ଦେଖିବା।
ତାଙ୍କୁ ଦେଇଦେବା ଏଇଟା।
କ'ଣ ହେଲା?
ଦେଇଦେବା ଏଇଟା ତାଙ୍କୁ।
ହଁ।
ଦେଇଦେ।
We'll buy this one, then we'll also check
Inside already got bed sheet, pillowcase and bolster case.
Oh, already have inside.
Yeah. So no need buy
No need to buy this one.
ଓ ଆଚ୍ଛା, ତ total
The same bedsheet is inside, right? Also, bolster case is there.
Huh?
Bolster case is also there.
Yeah.
Achha. Two pillow cases, one bolster case, and one
bed sheet, one comforter.
Comforter. ହେଇଗଲା। ଆଉ ଚେକ୍ କରିଦେବେ, ବେଡସିଟ୍ କ'ଣ ଅଛି।
ତ ଆମେ ଆସିଛୁ ଆଜି ମଲ୍ ଆଉ ଏଇଠି ଟିକେ ଶସ୍ତାରେ ମିଳିଯାଉଛି ବେଡ଼ସିଟ୍ ଆଣ୍ଡ ବେଡ଼ସିଟ୍ ସେଟ୍ ବଗେରା ସବୁ। ତ ଆମେ ଦେଖୁଛୁ, ଆମେ 2ଟା ଆକ୍ଚୁଆଲି ବେଡ଼ସିଟ୍ ନେବା ପାଇଁ ଆସିଥିଲୁ, ବଟ୍ ଆମେ କମ୍ଫର୍ଟର ବି ଦେଖୁଛୁ। ତ ତା ସହିତ ମାନେ ପୁରା ସେଟ୍ଟା ନେବୁ। ତ ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏଇଠି, ତ ଦେଖିକି ନେବା ଆଉ।
କ'ଣ ହେଲା? ସିଏ ଧରିଲାଣି ନବ ବୋଲି। ବଢ଼ିଆ ଲାଗିବ ନା ଏଇଟା? କଲର୍ଟା ମସ୍ତ ଅଛି ମାନେ।
ଏଇଟା ଗୋଟେ ଭଲ ଲାଗିବ।
କପଡ଼ାଟା ଏତେ ସଫ୍ଟ ଅଛି, ହଁ।
ଏଇଟା ହେଲେ ତା ସହିତ ମ୍ୟାଚ୍।
ମସ୍ତ ଲାଗିବ ନା? ମସ୍ତ।
ସଫା ସଫା।
ଏତେ ସଫ୍ଟ ଫ୍ୟାବ୍ରିକ୍ର ଅଛି।
ସଫା ପାଇଁ ଦିୱାଲି ସପିଂ ମାନେ ଗୋଟେ ଚାଲିଛି ଆମର। ତ ଯେମିତିକି ମୁଁ କହିଛି, ଏଇଟା ଆମର ଦିୱାଲି ପୂର୍ବର ବ୍ଲଗ୍। ଆଉ ଯେହେତୁ 2 3ଟା ଭିଡ଼ିଓ ମୁଁ ମାନେ ବ୍ଲଗ୍ ମୁଁ ବନେଇଥିଲି, ତ ଆସ୍ତେ ଆସ୍ତେ କରିକି ପକାଉଛି ସେସବୁ। ଆଉ ଏଇଠି ଦେଖନ୍ତୁ, ୟାଙ୍କର ଗୋଟେ ମାନେ ନାସି ଆୟମ ନାଁରେ ଗୋଟେ ଅଛି ଡିଶ୍ଟା। ଏଇଟା ଦେଖନ୍ତୁ, ଏମିତି କି କେମିତି ଚିକେନକୁ ସବୁ ଟାଙ୍ଗିକି ରଖିଛନ୍ତି। ଏଇସବୁ ଜିନିଷ ଦେଖିଲେ ତ ଆଉ ନନଭେଜ୍ ଖାଇବାକୁ ଇଚ୍ଛା ହିଁ ହେଉନି। ଆଉ ଛାଡ଼ନ୍ତୁ, ଦେଖନ୍ତୁ ଆଉ ଯାହା ଯାହା ଜିନିଷ ଆମେ କିଛି ବି ଯଦି ଭୁଲି ଯାଉଥିବୁ, ତ ଦେଖୁଛୁ ଆମେ ଆଉ ଥରେ। ତ ଦେଖି ଦେଖି ୟା ଯଦି ପୁଣି ଇଚ୍ଛା ହେଲା ଯଦି କିଛି, ପୁଣି ତାକୁ ଉଠେଇକି ନେବୁ। ଆଉ ଦିୱାଲି ପାଇଁ ଆମେ ବହୁତ ସାରା ଆକ୍ଚୁଆଲି ସପିଂ କରିଦେଇଥିଲୁ। ତ ଦିୱାଲିରେ ଯେଉଁ ସବୁ କ୍ୟାଣ୍ଡେଲ୍ ଆମେ ୟୁଜ୍ କରିଥିଲୁ, ଆମେ ସବୁ ଜିନିଷ ଏଇଠୁ ହିଁ କିଣିଥିଲୁ। ଆଉ ଏଇଠି ବଢ଼ିଆ ବଢ଼ିଆ ସବୁ କ୍ୟାଣ୍ଡେଲ୍ ସବୁ ମିଳୁଥିଲା, ତ ଆମେ ଯେତିକି ବି ପାରିଥିଲୁ ଆଣିଥିଲୁ। ମାନେ ଆମକୁ ତ ବେଶୀ ଦରକାର ନଥିଲା, ତ ଯେତିକି ଦରକାର ଥିଲା ସେଇଠି ସବୁ ଉଠେଇକି ନେଇ ଆସିଥିଲୁ। ବହୁତ ହି ବଢ଼ିଆ ବଢ଼ିଆ କ୍ୟାଣ୍ଡେଲ୍ ବଗେରା ସବୁ ଏଇଠି ମିଳିଯାଉଥିଲା। ଆମର ଏଇଟା ନେଉଛୁ।
ଏଇଟା ନେବା ତ ଫାଇନାଲ୍? ଓକେ। ଏଇଟା ଧରି ଧରି ଆମେ ବୁଲୁଛୁ।
ତ ଫାଇନାଲି ଆମେ ଜିନିଷପତ୍ର ଧରିକି ଆସିକି ପହଞ୍ଚି ଯାଇଛୁ। ମାନେ ଏତିକି ରାସ୍ତା ବାକି, ଜିନିଷ ଧରିକି ଆସିବାଟା ଏତେ କଷ୍ଟ। ମାନେ ଖରାରେ ଆମେ ବାହାରୁନୁ ଟୋଟାଲି। ଆଉ ଖରା ହେଲା ବେଳକୁ ମୋତେ ଲାଗୁଛି ଯେମିତି ମାନେ ବହୁତ ଖରା। ମାନେ ଏଇଠି ଯଦି ଇଣ୍ଡିଆ ଭଳିଆ ଖରା ହେବ ନା, ତାହେଲେ ଏଇଠି ଲୋକମାନେ ପୁରା ମାନେ କୁକୁଡ଼ା ଭଳିଆ ଘୁମେଇବେ।
ତ ଏବେ ଆମେ କ'ଣ କରିବା ନା, ସମସ୍ତେ ମିଶିକି ଗୋଟେ ଲଞ୍ଚରେ ଯିବା ଆଉ ମାନେ ମିଶିକି ଯିବା, ବହୁତ ଭଲ ଲାଗିବ। ତ ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଆଉ ଆଜି ବି ଆମେ ଘରକୁ ପଳେଇବୁ। ତ ଚାଲନ୍ତୁ ଯିବା। ଏଇଠି ଗୋଟେ ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ବହୁତ ଭଲଟା, ତ ସେଇଠି ଯିବା। ଚାଲନ୍ତୁ ରେଡ଼ି ହେବା। ତ ଆମେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ। ଏ ଡ୍ରେସ୍ଟା ମୁଁ ନେଇକି ଆସିଲି ଏବେ ଜଷ୍ଟ, ଯାଇଥିଲି ଯେଉଁ ମାର୍କେଟ, ମୁଁ ନେଇକି ପଳେଇ ଆସିଲି। ଏ ଟପ୍ଟା ଭଲ ଲାଗିଲା ବହୁତ। ତ ଚାଲନ୍ତୁ ଏବେ ଯିବା। ତ ଏଇଠି ପାଖରେ ଇଣ୍ଡିଆ ଗେଟ୍ ନାଁରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସେଠି ବହୁତ ବଢ଼ିଆ ଖାଇବା ମିଳେ ବୋଲି ୟାଙ୍କ ପାଖରୁ ସବୁ ଶୁଣିଥିଲୁ ଆମେ। ତ ସେଥିପାଇଁ ଆମେ ଏଇ ଜାଗାକୁ ଆସିଛୁ। ଆଉ ଗୋଟେ ମଜା କଥା ହେଲା, ଏମାନେ ସବୁ ପ୍ଲାନ୍ କରିଛନ୍ତି ମୋର ବର୍ଥଡ଼େର ଆଜି କେକ୍ କଟା ହେବ। ମାନେ ବର୍ଥଡ଼େ ଗଲାଣି ମାସେ ପୂର୍ବରୁ, ବାକି ଆଜି କେକ୍ କାଟିବାର ମାନେ ମୁଁ କିଛି ବୁଝିପାରିଲିନି। କାହିଁକି ନା ଏଇଠି ବଢ଼ିଆ ଭାବରେ ମାନେ ସେମାନେ ଆସିକି ତାଳି ଫାଳି ବଗେରା ମାରନ୍ତି ବୋଲି ଭାଉଜ ଭାଇ ସବୁ ମିଶିକି କହିଲେ ଆଜି ତୁମର ବର୍ଥଡ଼େ ସେଲିବ୍ରେସନ୍ କରିଦେବା। ଆଉ ଖାଇବାଟା ବି ଯେହେତୁ ଆମ ତରଫରୁ ଥିଲା, କାହିଁକି ନା ୟାଙ୍କର ବି ଅଫିସ୍ ଜଏନ୍ ହେଲା ଆଣ୍ଡ ଆମେ ମୋର ବର୍ଥଡ଼େ ଯାଇଥିଲା, ୟାଙ୍କର ବର୍ଥଡ଼େ ଯାଇଥିଲା, ତ ଟ୍ରିଟ୍ଟା ଆମ ତରଫରୁ ଥିଲା। ତ ସେଥିପାଇଁ ଆମେ ବର୍ଥଡ଼େ ସେଲିବ୍ରେସନ୍ କରୁଛୁ। ଆଉ ଏଇଟା ଦେଖନ୍ତୁ, ଦିୱାଲି ପାଇଁ ଏମାନେ ଆଣିକି ଦେଉଛନ୍ତି ମାନେ welcome drinks ଆଉ ପିଠା। ପିଠାଟା ବଢ଼ିଆ ଟେଷ୍ଟ ଥିଲା। ତ ଦେଖନ୍ତୁ, ଏବେ ମୋର କେକ୍ ଆସିଗଲା।
Happy birthday. Happy birthday.
शाबाश बेटा, बहुत बढ़िया।
Happy birthday.
ତ ଷ୍ଟାର୍ଟରରେ ଦେଖନ୍ତୁ, ବହୁତ ହି ସୁନ୍ଦର ସବୁ ଖାଇବା ସବୁ ଆସିକି ପହଞ୍ଚି ଯାଇଥିଲା ଆମ ପାଖରେ। ଆଉ ସବୁ ଇଣ୍ଡିଆନ୍ ଖାଇବା ଦେଖିକି ତ ମୁଁ ପୁରା ଏକ୍ସାଇଟେଡ଼୍ ଥିଲି। ଆଉ ଏତେ ସୁନ୍ଦର ଟେଷ୍ଟ ଥିଲା। ଇଏ ଦେଖନ୍ତୁ, ହାତ ଛାଡ଼ିକି ଖାଉଛନ୍ତି ଆଉ ସମସ୍ତଙ୍କ ପ୍ଲେଟ୍ ପୁରା ସଫା। ମାନେ ଏତେ ବଢ଼ିଆ ଟେଷ୍ଟ ଥିଲା, ମୁଁ କହିବି ପାରିବିନି। ତ ଏବେ ଆମର ଆସିବ ମେନ୍ କୋର୍ସ। ଆଉ ମେନ୍ କୋର୍ସରେ ବି ଆମେ ବହୁତ ସାରା ଜିନିଷ ମଗେଇଥିଲୁ। ଷ୍ଟାର୍ଟର ଖାଇକି ଅଲରେଡ଼ି ଆମର ପେଟ ଭର୍ତ୍ତି ହେଇଯାଇଥିଲା। ଆଉ ମେନ୍ କୋର୍ସରେ ଆମେ ବହୁତ କମ୍ କମ୍ ସବୁ ଖାଇଲୁ, ଯାହା ବି ଜିନିଷ ମଗେଇ ଦେଇଥିଲୁ, ଯାହା ପନିର ଆଉ ମଞ୍ଚୁରିଆନ୍ ଆଉ କଢ଼ାଇ ଚିକେନ୍, ଏସବୁ ଜିନିଷ ଆମେ ବହୁତ ସାରା ଜିନିଷ ମଗେଇ ଦେଇଥିଲୁ। ତ ଏତେ ଦିନ ପରେ ୟାର ଇଣ୍ଡିଆନ୍ ଖାଇବା ବାହାରେ ପୁଣି ଖାଇବାଟା ଏଇଠି ମିଳିବାଟା ବହୁତ କଷ୍ଟ। ଆଉ ଟେଷ୍ଟ ବି ଏତେ ଜବରଦସ୍ତ ଥିଲା, ତ ଆମେ ତ ମାନେ ପୁରା ଜବରଦସ୍ତ ଖାଇଥିଲୁ ସମସ୍ତେ ମିଶିକି। ଆଉ ଡ୍ରିଙ୍କସଟା ଗୋଟେ ମଗେଇଥିଲୁ ଆମେ, ସେ ଡ୍ରିଙ୍କସଟାର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଦେଖନ୍ତୁ, କେତେ ବଡ଼ ଲଙ୍କା ଗୋଟେ ଲଗେଇକି ଦେଇଛନ୍ତି।
ଆଉ କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ଆଉ ଭାଉଜ, କେମିତି ଲାଗୁଛି ଖାଇବା? ଭଲ ତ? ଆଉ ସୁନୀଲ? ଜବରଦସ୍ତ ତ? ମଧୁ, କେମିତି ଲାଗୁଛି? ଆଉ ତମକୁ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ଯା, ଯା, ବାହାର ୱେଟ୍ କର, ବାହାର ୱେଟ୍ କର। ଆଉ କେମିତି ଲାଗୁଛି ଖାଇବା? ହଁ, ଭଲ ଲାଗୁଛି।
ତ ଲାଷ୍ଟ ଡେଜର୍ଟ ପାଇଁ ଆମେ ମଗେଇଥିଲୁ ଗୋଟେ ସାବୁଦାନାର ଗୋଟେ ଏଇଟା ଡିଶ୍ଟା ଥିଲା, ବଢ଼ିଆ ମାନେ ଜବରଦସ୍ତ ୟାର ଟେଷ୍ଟ ଥିଲା। ଆଉ ତାପରେ ଆମେ ମଗେଇଥିଲୁ ଗୋଟେ ଗୋଟେ ପାନ। ଆଉ ପାନ ଧରିକି ଆମେ ପୁଣି ଏଇଠି ପାଖରେ ଗୋଟେ ମଲ୍ଟା ଥିଲା, ସେଠି ଯାଇକି ପୁଣି ଆହୁରି କିଛି ସପିଂ କରିଦେଲୁ ଦିୱାଲି ପାଇଁ। ମାନେ ଆମେ ଦିୱାଲି ପାଇଁ ଏତେ ସପିଂ କରୁଛୁ, ମାନେ କହିହେବନି। ତାପରେ ଆମେ ଗଲୁ, କିଛି ଫ୍ରୁଟ୍ସ ବଗେରା ବି କିଣିଲୁ। ଆମ୍ବର ଦାମ ଏଠି ବହୁତ ଶସ୍ତା ଥିଲା, ଆମ୍ବ କେଜି 180 ଟଙ୍କା ଥିଲା। ତ ଆମେ ଆମ୍ବ କିଛି ବି କିଣାକୁଣି କଲୁ ଆଉ ଫଳ କିଛି ବି କିଣାକୁଣି କଲୁ, କଦଳୀ ବଗେରା ସମସ୍ତେ କିଛି ନା କିଛି ସବୁ ଆମେ କିଣାକୁଣି କଲୁ। ଆଉ କିଣି ସାରିକି ଆମେ ଆସିଗଲୁ ଘରକୁ। ଆଉ ଘରକୁ ଆସିଲା ପରେ ଆକ୍ଚୁଆଲି ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ଆମେ ଜଲ୍ଦି ଜଲ୍ଦି ଆଉ ଯାହା ବି ଜିନିଷ ଥିଲା କିଣାକୁଣି କରିଦେଇକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଆମେ କେତେ କୁନି କଦଳୀ ଗୋଟେ ଧରିକି ଆସିଛନ୍ତି। ମାନେ ଏତେ କୁନି ଥିଲା, ତାକୁ ଦେଖିକି ଆମେ ଏତେ କ୍ୟୁଟ୍ ଲାଗିଲା ବୋଲି ଆମେ ଧରିକି ପଳେଇ ଆସିଲୁ ତାକୁ। ଦେଖନ୍ତୁ, ମୋର ଆଙ୍ଗୁଳିର ଗୋଟେ ଆଙ୍ଗୁଳି ବି ସେ ହେଉନି। ମାନେ ଏତେ କୁନି କଦଳୀ ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆମେ ଏବେ ବାହାରିବୁ ଗୋଟେ ମେଳା।
ଏଠି ଆକ୍ଚୁଆଲି ଗୋଟେ ମେଳାଟେ ପଡ଼ିଛି, ମାନେ ଇଣ୍ଡିଆନ୍ ଜିନିଷ ସବୁ ସେଠି ମିଳୁଛି। ଯେମିତି ଆମ ଇଣ୍ଡିଆରେ ମେଳା ବସେ, ସେଇଭଳିଆ ମେଳା। ତ ଏବେ ଆମେ ବାହାରିଛୁ, ସେ ଜାଗାକୁ ଯିବୁ। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ସେମିତି ମାନେ କ'ଣ କେମିତି ଜିନିଷ ସେଇଠି ସବୁ ଅଛି। ଆଉ ଚାଲନ୍ତୁ ଯିବା ମେଳା ବୁଲି। ତ ଆମେ ମେଳା ଯାଉଛୁ ମେଟ୍ରୋରେ, କାହିଁକିନା ସେଇଠିକୁ ଯିବାକୁ, ମାନେ ମେଳାକୁ ଯିବାକୁ ମେଟ୍ରୋଟା ସୁବିଧା। ତ ସେଥିପାଇଁ ଆମେ ମେଟ୍ରୋରେ ଯାଉଛୁ। ଆଉ ସମସ୍ତେ ମିଶିକି ଟ୍ରେନରେ ଯିବାର ମଜା ଗୋଟେ ଅଲଗା ହେଇଥାଏ। ଆଉ ତ ଫାଇନାଲି ଆମେ ଆସିକି ମେଳାରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, କେତେ ସାରା ବାଣ ଫାଣ ସବୁ ବିକ୍ରି ହେଉଛି ମେଳାରେ। ଆଉ ଆମେ ତ କିଛି ବେଶୀ ବାଣ ନେଇପାରିବୁନି, କାହିଁକି ନା ଏସବୁ ଜିନିଷ ଆମେ ନେଇକି କେଉଁଠି ବି ଫୁଟେଇବୁ, କାହିଁକିନା ଆମର ଯେଉଁ ସୋସାଇଟି ସେଠି କେହି ବି ଇଣ୍ଡିଆନ୍ ନାହାନ୍ତି। ତ ଆମେ ଯେତିକି ବି ପାରିବୁ ହାଲକା ଫୁଲକା ଧରିକି ଯିବୁ। ଏଇ ବାଣ ଫାଣ ସବୁ ବଗେରା ବହୁତ ତ ଇଚ୍ଛା ନେବା ପାଇଁ, ଘରେ ଥିଲେ ତ ଆମେ ମାନେ ଛାଡ଼। ତ ଚାଲନ୍ତୁ ଭିତରକୁ ଭିତରକୁ ଯିବା, କ'ଣ ଅଛି ସବୁ ମୁଁ ଦେଖାଉଛି ଆପଣମାନଙ୍କୁ।
Without having water, India style fruit juice, the best fruit juice in town. Happy juice, fresh juice, India style fruit juice, India style fruit juice, fresh fruit juice, India style fruit juice, the best fruit juice in town.
କ'ଣଟା? କ୍ରାକର, ଆଚ୍ଛା, ରକେଟ୍ ସବୁ। ଦେଖିଛନ୍ତି, ନୋ ଫଟୋଗ୍ରାଫି, ନୋ ଭିଡ଼ିଓ।
No photography. ତ ଆମେ ଭିତରକୁ ଆସିକି ପର୍ସଟା ଦେଖୁଥିଲୁ, ବହୁତ ହି ସୁନ୍ଦର ଲାଗୁଥିଲା ପର୍ସଟା। ଆଉ ଯେତେବେଳେ ଆମେ ରେଟ୍ ପଚାରିଲୁ ତାଙ୍କୁ, ସେ ରେଟ୍ଟା ଆମକୁ ମାନେ ସେ ଗୋଟେ କହିଲେ କିନ୍ତୁ ଆମକୁ ଗୋଟେ ଶୁଣାହେଲା। ତ ମୋତେ ଇଚ୍ଛା ହେଉଥିଲା ଆଣିବା ପାଇଁ, ଦେଖିଲା ବେଳକୁ ତା'ର ରେଟ୍ ସେମାନେ ମାନେ 4 ଗୁଣା ଅଧିକା କହିଲେ। ତ ମୁଁ ତାକୁ ଥୋଇ ଦେଇ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଏଇଠି ଅଛନ୍ତି। ମାନେ ମୂର୍ତ୍ତି ତ କୁହା ହୁଏନି, ବିଗ୍ରହ କୁହାଯାଏ। ତ ଭଗବାନଙ୍କର ବିଗ୍ରହ ଏଇଠି ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ରେଟ୍ ବି ସେଇଭଳିଆ ହିଁ ଥିଲା, ମାନେ ଅଲଗା ଲେଭେଲର ରେଟ୍ ଥିଲା। ଏଇସବୁ ବିଗ୍ରହର ରେଟ୍ କେଉଁଟା ଲକ୍ଷେ, 2 ଲକ୍ଷ ମାନେ ଥିଲା। ତ ଆମେ ଖାଲି ଦେଖିଲୁ, ଆମର ଅକାତ ବାହାରେ ଏସବୁ କିଣିବାକୁ। ତ ବହୁତ ହି ସୁନ୍ଦର ସୁନ୍ଦର ଥିଲା ଜିନିଷ ସବୁ, ଆମେ ଦେଖିଲୁ। ଆଉ ଏଇଠୁ ଆମେ ବହୁତ ସାରା ଜିନିଷ ବି କିଣାକୁଣି କଲୁ। ଆଉ ଏଇସବୁ ଧୂପ ବି ବହୁତ ଟିକେ ଶସ୍ତାରେ ମିଳୁଥିଲା ଆଉ ବହୁତ ବଢ଼ିଆ ସ୍ମେଲ୍ ଥିଲା ୟାର, ପୁରା ହୋମମେଡ଼୍ ଧୂପ। ତ ସେସବୁ ବି ଆମେ କିଣାକୁଣି କଲୁ। ଆଉ ଏଇଠି ବହୁତ ସାରା କୁର୍ତ୍ତୀ ବଗେରା ସବୁ ବିକ୍ରି ହେଉଥିଲା, କିନ୍ତୁ ଏଠି ବହୁତ ରେଟ୍। ଆକ୍ଚୁଆଲି କ'ଣ ପାଇଁ ରେଟ୍ ନା, ଏମାନେ ଯେହେତୁ ଇଣ୍ଡିଆରୁ ଆଣିକି ସପ୍ଲାଏ କରୁଛନ୍ତି, ତ ରେଟ୍ ହିଁ ହେବ। ଏଇସବୁ ଜିନିଷ ଆମ ଇଣ୍ଡିଆରେ ଏତେ ଶସ୍ତା, କିନ୍ତୁ ଏଇଠି ଏତେ ରେଟ୍। ଆଉ ବାକି ଆମେ ଏଇଠି 2ଟା ବୋଟଲ ନେଇକି ଆସିଲୁ। ଏ ବୋଟଲର ଡିଜାଇନ୍ ଆମକୁ ବହୁତ ହି ବଢ଼ିଆ ଲାଗିଲା, ତ ଆମେ ଏଇ 2ଟା ବୋଟଲ ନେଇକି ଆସିଲୁ। ରେଟ୍ ବି ସେଇଭଳିଆ ଥିଲା, 2ଟା ବୋଟଲକୁ 2000 ଟଙ୍କା ଥିଲା, ଫିର୍ ବି ଆମେ ଆଣିଲୁ। ଆଉ ଏଇସବୁ କୁକିଜ୍ ବି ଆମେ କିଛି ନେଇକି ଆସିଲୁ, ମିଠା ବଗେରା ଦିୱାଲୀ ପାଇଁ। ଆଉ ଆମେ ସବୁ ଖାଇବା ବି ବହୁତ ସାରା ଖାଇବା ଖାଇଲୁ, ମ୍ୟାଙ୍ଗୋ ଜୁସ୍ ପିଇଲୁ। ଆଉ ପିଆ ପିଇ କରିକି ଆମେ ବାହାରିକି ଆସିଲୁ। ବାହାରେ ସବୁ ପ୍ରୋଗ୍ରାମ୍ ହେଉଥିଲା, ତ ସେ ପ୍ରୋଗ୍ରାମ୍ ବି ଆମେ ବହୁତ ଟାଇମ୍ ମାନେ ଏନ୍ଜୟ କଲୁ, ଦେଖିଲୁ ସବୁ ମିଶିକି। ମାନେ ଆମର ଇଣ୍ଡିଆରେ କ'ଣ ଏଇ ଟାଇମ୍ରେ ଆମର ସବୁ ପ୍ରୋଗ୍ରାମ୍ ବଗେରା ସବୁ ଷ୍ଟାର୍ଟ ହେଇଯାଏ ନା, ତ ସେଇ ସବୁକୁ ମିସ୍ କରୁଥିଲୁ ବହୁତ। ଏଇଠି ଦେଖନ୍ତୁ, ପାନ ମିଳୁଛି, ଆଉ ଖାଇବା ଜିନିଷ ବି ବହୁତ ସାରା ଏଇଠି ଥିଲା। ତ ଆମେ କିଛି ବି ଟେଷ୍ଟ କଲୁ ଖାଇବା ଜିନିଷ। ଆଉ ଖାଇ ପିଇକି ଏଇଠି ଦେଖନ୍ତୁ, ରଙ୍ଗୋଲି ବଗେରା ବି ଏଇଠି ସବୁ ମିଳୁଥିଲା, କିନ୍ତୁ ଅଲରେଡ଼ି ମୁଁ ଯେହେତୁ ରଙ୍ଗୋଲି ନେଇ ଆସିଥିଲି, ତ ରଙ୍ଗୋଲି ଆଣିଲିନି। ଆଉ ଏଇଠି କିଛି ଫ୍ରେମ୍ କିଛି ନେଇକି ଆସିଲି। ଏଇଗୁଡ଼ା ସବୁ କରିବା ପାଇଁ ରଙ୍ଗୋଲି ବହୁତ ସୁବିଧା ହୁଏ ନା, ତ ମୁଁ ଏଇଥିରୁ କିଛି ନେଇକି ଆସିଲି। ଆଉ ବେଲୁନ୍ ବି ବିକ୍ରି ହେଉଥିଲା। ବେଲୁନ୍ ଆଣିବା ପାଇଁ ଛୋଟ ପିଲା ମୁଁ ଥୋଡ଼ି ହେଇଛି, ବଡ଼ ହେଇଗଲିଣି।
ଫାଇନାଲି 4 ଘଣ୍ଟାର ମେଳା ବୁଲାବୁଲି ପରେ ଆମର ସବୁ ଜିନିଷପତ୍ର କିଣାକୁଣି ସରିଗଲା। ତ ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଗ୍ ଅଛି, ମାନେ ସମସ୍ତେ କିଛି ନା କିଛି ଆମେ କିଣିଛୁ ଆଉ ବହୁତ ଏନ୍ଜୟ କଲୁ। ମୁଁ ବହୁତ ପତଳା ହେଇଯାଇଛି ମତେ ଲାଗୁଛି।
ତମେ
କଣ ହେଇଛି? ପତଳା ହେଇଗଲା ଭଳିଆ ଲାଗୁଛି ମତେ ଫଟୋ। ତ ଆଜି ଦିନଟା ବହୁତ ମଜା ମସ୍ତିରେ କଟିଗଲା, ମାନେ ପୁରା ଦିନଟା ଆଜି ଆମେ ବହୁତ ମଜାମସ୍ତି କରିଛୁ ସମସ୍ତେ ମିଶିକି। ଆଉ ଆମେ ବି ଆସିକି ଘରେ ପହଞ୍ଚି ଗଲୁଣି ଆଉ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି ମୁଁ। ଆଉ ମେଳାରୁ ଆମେ ବହୁତ ସାରା ଜିନିଷ ସପିଂ କଲୁ ଆଉ ବହୁତ ବହୁତ ଖୁସି ଲାଗିଲା। ମାନେ ଏତେ ମାନେ କେବେଠୁ ମୁଁ ମେଳା ଫେଳା ବଗେରା ଯାଇନଥିଲି ଆଉ ଏଇଠି ମୁଁ ବିଶ୍ୱାସ କରିନଥିଲି ଯେ ଏଇଭଳିଆ ମେଳା ଏଇଠି ବି ପଡ଼ିଥିବ ବୋଲି, କାହିଁକିନା ଏଇଠି ଆକ୍ଚୁଆଲି ମାନେ ଲୋକାଲ୍ ଇଣ୍ଡିଆନ୍ ୟାଙ୍କର, ମାନେ ଏଇଠି ସେମାନେ ଏଷ୍ଟାବ୍ଲିଶ୍ ଅଛନ୍ତି ବହୁତ, ମାନେ ଇଣ୍ଡିଆନ୍ ଯେଉଁଟାକି ସେମାନେ ତାମିଲ ଆଉ ତେଲୁଗୁ ଲୋକ। ତ ତାଙ୍କର କଲଚର୍ଟା ଯାହା ବି ଆମର ଇଣ୍ଡିଆନ୍ କଲଚର୍ ସବୁକିଛି ତାଙ୍କର ସେମ୍। ଆଉ ତ ସେଥିପାଇଁ ଆଉ ତ ଏଇଟା ହେଉଛି ଦିୱାଲୀ ପାଇଁ ମେଳାଟା ବସିଥିଲା। ଯେହେତୁ ଏଇଟା ହେଉଛି ଦିୱାଲୀ ପୂର୍ବର ଭିଡ଼ିଓ, ତ ସେଥିପାଇଁ ମୁଁ ସେଇଟା ଅପଲୋଡ଼ କରିପାରିନଥିଲି। ତ ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ଧୀରେ ଧୀରେ କରିକି ଅପଲୋଡ଼ କରିବି, ତ ସେଇଥିପାଇଁ ମେଳାଟା ବସିଥିଲା ଦିୱାଲୀ ପାଇଁ। ତ ବହୁତ ସାରା ଜିନିଷ ଆମେ ସପିଂ କରିଦେଲୁ, ବହୁତ ମାନେ ଟିକେ କମ୍ ରେଟ୍ରେ ବି ମିଳୁଥିଲା। ତ ସେସବୁ ଜିନିଷ ସପିଂ କରିଦେଲୁ। ଆଉ ବର୍ଥଡ଼େ ବାଲା ସିନ୍ ତ ଆପଣ ଜାଣିପାରିଲେ, ମାନେ ମୋର ବର୍ଥଡ଼େ ହିଁ ନଥିଲା, ତ ପୂର୍ବର ବର୍ଥଡ଼େ ଥିଲା, ତ ତାକୁ ସମସ୍ତେ ମିଶିକି ସେଲିବ୍ରେଟ୍ କରିଦେଲୁ ଆଉ ବହୁତ ହି ମଜା ଲାଗିଲା। ଏମିତି ମାନେ ଯାହା ହଉ ଆମର ମାନେ ଓଡ଼ିଆ ଲୋକ କିଛି ଅଛନ୍ତି ବୋଲି ଏଇଠି ଆମେ ଟିକେ ମିଶି ପାରୁଛୁ, ଇଏ କରିପାରୁଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ବହୁତ ମାତ୍ରାରେ। ଆଉ ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, take care, tata, bye bye.